କେନାଲ ଭାଙ୍ଗିବାଟା ଆଜ୍ଞା ହେଇଗଲାଣି 3 ମାସ, ତାପରେ ମଝିରେ ରିପେୟାରିଂ ହେଇଥିଲା। ଏବେ ବାଦ ଏବେ 18 ଦିନ ହେଲାଣି ପୁଣି ଭାଙ୍ଗିକି କେନାଲ ଆଜ୍ଞା ସବୁ ବିଲବାଡ଼ିକି ପାଣି ସବୁ ମାଡ଼ି ଯାଉଛି, କିନ୍ତୁ ଛାଟିଆ ସାଇଆଡ଼େ ଯାଇପାରୁନି, ଆମ ବିଲବାଡ଼ିକି ପାଣି ଯାଇପାରୁନାହିଁ। ଦୁଇରେ ତେଣୁକରି ଆମ ଏଇ କାଡ଼ା କେନାଲକୁ ବି ପାଣି ମାଧ୍ୟମ ଯାଇପାରୁନି। ଆମେ ଚାହୁଁଛୁ ଯେ ଯଥାଶୀଘ୍ର ରିପେୟାରିଂ ହେଇକି କାମଟା କେମିତି ଯୋଗାଯୋଗ ହେଇଯାଉ ଆଜ୍ଞା। ମୁଁ ତ ଆମ ଯେତେ ସରପଞ୍ଚକୁ କୁହାହେଉଛି, ଜେଇ ସାର୍ଙ୍କୁ କୁହାହେଇଛି, ସରପଞ୍ଚକୁ ବାରମ୍ବାର କୁହାହେଇଛି ଯେ ନାଇଁ, ଆପଣ ଟିକେ ଏଇଟା ଦାୟିତ୍ୱ ନିଅନ୍ତୁ ଆଜ୍ଞା।
ମୋତେ କମ୍ପ୍ଲେନ୍ କଲେ ଗୁରୁବାର ଦିନ, କହିଲେ ଘାଇ ଭାଙ୍ଗିଛି। ମୁଁ ଯାଇ ଦେଖିବା ପରେ 5-7 ଫୁଟର ଗୋଟେ ଘାଇ ହେଇଛି। ଯେଉଁ ଜେଇଙ୍କ ସହିତ କଥା ହେଲା ପରେ ଜେଇ ମୋତେ ଦେଇଛନ୍ତି, ଲଗାଣ ବର୍ଷା ଯୋଗୁଁ ହେଇପାରିଲାନି, ସୋମବାର ମଙ୍ଗଳବାର ସୁଦ୍ଧା କାମ କମ୍ପ୍ଲିଟ୍ ହେଇଯିବ।